ମହାଭାରତକୁ ଏଠି ପ୍ରେଜେଣ୍ଟ କରାହେଇଛି। ଯେଉଁ ମୂଷିକ ଦୈତ୍ୟ ବା ମୂଷିକ ରାକ୍ଷସ ଥିଲେ, ତାଙ୍କ ଦେଖନ୍ତୁ ପ୍ରବେଶ ଦ୍ୱାର ଅଛି ଏଇଠି। ଏଇଠି ଭଗବାନ ବିଷ୍ଣୁ ମର୍ଜରା କେଶରୀ ରୂପରେ ତାଙ୍କୁ ଜଗିକି ବସିଛନ୍ତି। ଆଉ ଏଇଟା ରହୁଛି ତାଙ୍କର ମନ୍ଦିର। ଏଠି ଅଛନ୍ତି ଅଷ୍ଟଭୁଜା ଗଣେଶ, ଦେଖିପାରୁଥିବେ ପୁରା ପଥରରେ ମୂର୍ତ୍ତି ଅଛି। ତ ଏଇଟା ହେଉଛି ସେ ବିଜୁ ଏକ୍ସପ୍ରେସ୍ we ଯେଉଁଟା ମୁଁ କାଲି ଆସୁଥିଲି। ତ ରାସ୍ତା ଦେଖନ୍ତୁ ବହୁତ ସୁନ୍ଦର ଅଛି। ସକାଳୁ ସକାଳୁ ଟିକେ କୁହୁଡ଼ି ପଡ଼ିଛି, ବହୁତ କମ୍ ଲୋକ ଅଛନ୍ତି ବର୍ତ୍ତମାନ, ଆଉ ଥଣ୍ଡା ବହୁତ ଜୋରରେ ଲାଗୁଛି ବର୍ତ୍ତମାନ। ତ ଆଜି ସକାଳୁ ସକାଳୁ ରାଇଡ଼୍ ପଦମପୁରରୁ ଷ୍ଟାର୍ଟ ହେଇଥିଲା। ପଦମପୁରରୁ ନୃସିଂହନାଥ ଡିଷ୍ଟାନ୍ସ ଥିଲା 33 କିଲୋମିଟର। ମୁଁ ପାଖାପାଖି 15 କିଲୋମିଟର କଭର୍ କରିସାରିଲିଣି। ତ ରେଷ୍ଟ ଜର୍ଣ୍ଣି ମୁଁ ପୁଣି କଣ୍ଟିନ୍ୟୁ କରୁଛି। ସେପଟେ ଦେଖନ୍ତୁ ପାହାଡ଼ ଦେଖାଯାଉଛି, ଗନ୍ଧମାର୍ଦ୍ଦନ ହିଲ୍ସ, ବହୁତ ଉଚ୍ଚା ଅଛି ପାହାଡ଼। ତ ଏପଟେ ଯେଉଁ ସିନିକ୍ ଭ୍ୟୁଟା ଅଛି ବହୁତ ହି ସୁନ୍ଦର ଲାଗୁଛି। ପାଇକମାଳ ଅଛି ଆଉ 12 କିଲୋମିଟର, 12 କିଲୋମିଟର ଅଛି। ଏ ଯେଉଁ ସକାଳୁ ସକାଳୁ ମୁଁ ରାଇଡ଼୍ କରୁଛି, ମୋତେ ପୁରା ଦାରିଙ୍ଗବାଡ଼ି ଦାରିଙ୍ଗବାଡ଼ି ଫିଲ୍ ଆସୁଛି ହେଲା। ଥଣ୍ଡା ଥଣ୍ଡା ଲାଗୁଛି, ପାହାଡ଼ ଗଛ ଭର୍ତ୍ତି ଚାରିଆଡ଼େ। ଏ ଯେଉଁ ରାସ୍ତାଟା ମେନଲି ବିଜୁ ଏକ୍ସପ୍ରେସ୍ we ବହୁତ ହି ବଢ଼ିଆ ଅଛି। ଷ୍ଟପ୍। ତ ଫାଇନାଲି ଆସିକି ମୁଁ ପାଇକମାଳ ପହଞ୍ଚିଗଲି। ଏଠି ଦେଖିବା କେଉଁଠି ଗୋଟେ ମୁଁ ବ୍ରେକଫାଷ୍ଟ କରିକି ବାହାରିବି, ପୁଣି ଭୋକ ଲାଗିଲାଣି ସକାଳୁ ସକାଳୁ। ଏଇଠି କ'ଣ ଗରମ ଗରମ ବାହାରୁଛି। ତ ଏଇଟା ହେଲା ଗୁଜୁରାତି ହୋଟେଲ, ଏଇଠି ମୁଁ ଖାଇଲି। ଆଉ ମୋର ଧ୍ୟାନ ନଥିଲା ଏଇପଟେ ହିଁ ଅଛି ଗେଟ୍ ନୃସିଂହନାଥ ପାଇଁ। ଶ୍ରୀ ଶ୍ରୀ ନୃସିଂହନାଥ ପ୍ରବେଶ ଦ୍ୱାର ପାଇକମାଳ ହିଁ ଲେଫ୍ଟ ସାଇଡ଼୍କୁ ଅଛି ରାସ୍ତା। ପାଇକମାଲ ଥାନା ସେଟା ଅଛି ବରଗଡ଼ରେ। ତ ସେତେବେଳଠୁ କନଷ୍ଟାଣ୍ଟଲି ମୁଁ ଧୀରେ ଧୀରେ ଉପରକୁ ଉଠି ଚାଲିଛି, ଆଉ ଏପଟେ ଥଣ୍ଡା ବହୁତ ଜୋରେ ଲାଗିଲାଣି। ସେ ଯେଉଁ ମେନ୍ ଏଣ୍ଟ୍ରି ଗେଟ୍ ଥିଲା ସେଠୁ ମନ୍ଦିର ସେ ପାଖାପାଖି 4 କିଲୋମିଟର। ଏଟା ହେଉଛି ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ। ଓକେ, ଯେହେତୁ ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଛି, ତ ଏଠି ବହୁତ ସାରା ମେଡ଼ିସିନାଲ ପ୍ଲାଣ୍ଟ ଅଛି। ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ କଲେଜ। ଓକେ, ବହୁତ ବଡ଼ କଲେଜଟେ ଅଛି। ତ ଯେମିତି କହିଲେ ଏଠି ବହୁତ ସାରା ମେଡ଼ିସିନାଲ ପ୍ଲାଣ୍ଟ ରହୁଛି, ସେଥିପାଇଁ ଏଠି ଗୋଟେ ରିସର୍ଚ୍ଚ ସେଣ୍ଟର ବନାହେଇଛି। ତ ଏଠି ଯାହା ବି ଅଫିସ୍ କି ସଂସ୍ଥା ସବୁ ରହିଛନ୍ତି, ସମସ୍ତେ ଆଇଦର ଗନ୍ଧମାର୍ଦ୍ଦନ ନାଁରେ ଅଛନ୍ତି କିମ୍ବା ନୃସିଂହନାଥ ନାଁରେ ଅଛନ୍ତି। ଓକେ, ମୁଁ ପହଞ୍ଚିଗଲି। ଏପଟେ ଅଛି ନୃସିଂହନାଥ ମନ୍ଦିର, ପାନ୍ଥଶାଳା ଏପଟେ ଅଛି, ସାମ୍ନାରେ ବୋଧେ ଟେମ୍ପଲ୍ ମନ୍ଦିର ଅଛି। କୋଉପଟେ କୋଉପଟେ? ଶୌଚାଳୟ ସାଇଡ଼୍ରେ ବାଇକ୍ ଷ୍ଟାଣ୍ଡ। ଓକେ, ସେ ପଛପଟକୁ ଅଛି ପାନ୍ଥନିବାସ, ଆଉ ଏଇଟା ଅଛି ଶୌଚାଳୟ ସାଇଡ଼୍ରେ। ଓକେ, ଫାଇନ୍। ସେମାନେ ନେବେ ବାଇକ୍ ପାର୍କିଂ। ଆସିଲେ ଦେବି ନା ଏବେ ଦେବି?
ଆସିଲେ ଦେବ।
ଓକେ।
କୋଭିଡ଼ ଗାଇଡ଼ଲାଇନ୍ସ ଅଛି ଏଠି କିଛି। ତ ସେଠି ଗୋଟେ ଅଛି ଅତିଥି ଭବନ, ତା ବାହାରଟା ବଢ଼ିଆ ଡିଜାଇନ୍ କରିଛନ୍ତି। ମୁଁ ଫାଷ୍ଟ ଭାବିଲି କିଛି ମନ୍ଦିର ଅଛି। ଏଠି ମାଙ୍କଡ଼ ବହୁତ ଅଛନ୍ତି। ସେଠି ହରିଶଙ୍କର ବି ମାଙ୍କଡ଼ ଥିଲେ, ଏଠି ନୃସିଂହନାଥରେ ବି ମାଙ୍କଡ଼ ଅଛନ୍ତି। ବର୍ତ୍ତମାନ ତ ମୁଁ କିଛି ବି ବୁଝିପାରୁନି, ଦେଖାଯାଉ। ମେନ୍ ଟେମ୍ପଲ୍ ଏପଟେ ଅଛି, ଓକେ, ଏ ସାଇଡ଼୍ରେ ଅଛି। ଠିକ୍ ଅଛି, ମୁଁ ଯାଉଛି, ଦେଖିବା କେତେ କ'ଣ ଆଇଡ଼ିଆ ଆସୁଛି ମୋର। ପୂର୍ବରୁ ମୁଁ ମାଙ୍କଡ଼ମାନଙ୍କୁ ବହୁତ ଡରୁଥିଲି, ତାପରେ ଏତେ ମାଙ୍କଡ଼ ଦେଖିଲିଣି ଆସ୍ତେ ଆସ୍ତେ ଯୁଆଡ଼େ ବି ଗଲାବେଳକୁ, ଆଉ ସେ ଡର ମୋ ମନରୁ ପଳେଇଲାଣି ମାଙ୍କଡ଼ ପ୍ରତି। ଚାଲ, ମୋତେ ଅନଉଛି। ଏଠି ଦେଖନ୍ତୁ ଶ୍ରୀକୃଷ୍ଣ ଅର୍ଜୁନ। ବୋଧେ ମଝିରେ ଅଛନ୍ତି ସଞ୍ଜୟ, ଆଉ ତାଙ୍କୁ ଚାରିପଟୁ କୌରବ ସେନାମାନେ ଘେରିକି ରହିଛନ୍ତି। ଏଠି ଲାଇଟ୍ ବ୍ୟବସ୍ଥା ବି କରାହେଇଛି, ମେ ବି ସନ୍ଧ୍ୟା ହେଲେ ଲାଇଟ୍ ଜଳୁଥିବ ଏଠି। ଓକେ, ବହୁତ ବଢ଼ିଆ। ମାନେ ମହାଭାରତକୁ ଏଠି ପ୍ରେଜେଣ୍ଟ କରାହେଇଛି ଆର୍ଟ ଫର୍ମରେ। ଏଇଟା ବନ୍ଦ ଅଛି, ନହେଲେ ଆକ୍ଚୁଆଲି ଭିତରକୁ ଯିବା ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ନୋ ଏଣ୍ଟ୍ରି ଅଛି। ଏଠି ଭୀଷ୍ମ ଅଛନ୍ତି ସରଶଯ୍ୟାରେ। କପିଳଧାର, ପଞ୍ଚୁ ପାଣ୍ଡବ, ତ୍ରିଦେବ ଘାଟ, ଚାଲଧାର, ଭୀମଧାର, ଯେତେ ଅଛି ସବୁ ଏଠି ଅଛି। ଯେତେ ବି ୱାଟରଫଲ୍ ଅଛି, ଗୋଟେ ୱାଟରଫଲ୍ ତାର ଭିନ୍ନ ଭିନ୍ନ ପ୍ରକାର ନାଁ ସବୁ ଦିଆହେଇଛି। ତ ଏ ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଅଛି, ଏ ସାଇଡ଼୍ରେ ଅଛି ସିଂହଦ୍ୱାର। ଓକେ, ଏ ସାଇଡ଼୍ରେ ଅଛି ଭୋଗ ମଣ୍ଡପ। ନୃସିଂହନାଥଙ୍କ ପଛରେ ବହୁତ ଗୋଟେ ସୁନ୍ଦର କାହାଣୀ ଅଛି। ନୃସିଂହନାଥଙ୍କ ଆବିର୍ଭାବ ପଛରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏପଟେ କିଛି ମଠ ସେମିତି ଅଛି, ଆଉ ଯେଉଁମାନେ କିଛି ଏଠି ଦାନ କରିଛନ୍ତି ସେମାନଙ୍କ ନାଁ ସବୁ ମେନସନ୍ କରାହେଇଛି କାନ୍ଥରେ। ଓକେ, ଏଟା ବି ଭୋଗ ମଣ୍ଡପ, ଭଣ୍ଡାର ଘର। ଓକେ, ଏଠି ମ୍ୟାପ୍ ଦିଆହେଇଛି କିନ୍ତୁ କିଛି ବୁଝା ପଡ଼ିବନି ଯେମିତି ଲାଗୁଛି, କାରଣ ମୁଁ ଜାଣିନି ଟୋଟାଲି ଏ ବିଷୟରେ କିଛି। ଝରଣା ଅଛି, ମୁଁ ଶୁଣିଛି ନୃସିଂହନାଥ ପାଖରେ ବହୁତ ବଡ଼ ଝରଣା ଗୋଟେ ଅଛି, ଦେଖାଯାଉ। ଏଇଟା ଲାଗୁଛି ମେନ୍ ଗେଟ୍ ଅଛି, ଲେଖା ଅଛି ଜୋତା ପିନ୍ଧି ମନ୍ଦିରକୁ ଯିବା ମନା, ମାନେ ସେଇଟା ଲେଖିବା ପାଇଁ ବି ପଡ଼ୁଛି, ଲୋକ ପିନ୍ଧିକି ପଳାଉଛନ୍ତି ତାମାନେ ନାଇଁ। ଓକେ, ଏଠି ପାଦ ଧୋଇବା ପାଇଁ ତଳକୁ ଯାଇ ହେବ, କିନ୍ତୁ ଏଠି ଅପରିଷ୍କାର କରନ୍ତୁନି। ଏଠି ଆପଣ ଯଦି ଗୁଟକା ଖାଇ ଜରି ପକାଇଦେବେ ତାହେଲେ ଆପଣଙ୍କଠୁ ଆଉ ଅଭଦ୍ର ଲୋକ ଦୁନିଆରେ ବି କେହି ନାହାନ୍ତି। ୱାଓ, ବଉଳା ଗାଈ, କାମଧେନୁ ଗାଈ ଦୁଇ ଜଣଙ୍କ ମୁହଁ ରହିଛି। ସେଇ ସାଇଡ଼୍ରେ ବୋଧେ ପାଣି ଆସୁଥିଲା, ବର୍ତ୍ତମାନ ସେ ସାଇଡ଼୍ ହେଇକି ଆସୁଛି ପାଣି। ଏଠି ମହାଦେବ ଅଛନ୍ତି। ଗୋଟେ ବହୁତ ବଢ଼ିଆ ଷ୍ଟ୍ରିମ୍ ଯାଇଛି ଏପଟେ, ସେପଟେ ଗୋଟେ ବ୍ରିଜ୍ ଅଛି। ତ ସେଇଟା ଅଛି ଗୋଟେ ଶ୍ରଦ୍ଧା ମଣ୍ଡପ। ଓକେ, ତ ଏଠି ମୁଁ ଟିକେ ଗୋଡ଼ ଧୋଇ ଦେଇକି ମୋ ମନ୍ଦିରକୁ ଯିବି। ଏଠି ମଉସା ଆସିଲେଣି ଗାଧେଇବେ। ଫାଇନ୍।
ଏଠି ଅଛନ୍ତି ମା ଦୁର୍ଗା, ଏପଟେ ବୋଧେ ଗଣେଶ ଅଛନ୍ତି। ଓକେ। ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ଆପଣ ଚାରିପଟେ କରିହେବ। ପରମିସନ୍ ନେଇକି ଆକ୍ଚୁଆଲି ମୁଁ କରୁଛି ନନାଙ୍କର। ଓକେ, ଏଠି ଅଛନ୍ତି ଅଷ୍ଟଭୁଜା ଗଣେଶ, ଦେଖିପାରୁଥିବେ ପୁରା ପଥରରେ ମୂର୍ତ୍ତି ଅଛି। ଏଇଟା ପୁରା ଷ୍ଟାର୍ଟିଂ ମୂର୍ତ୍ତି। ପାଖାପାଖି ଧରନ୍ତୁ ଯଦି ମନ୍ଦିର ଷ୍ଟାର୍ଟିଂ ହେଇଥିବ ତାହେଲେ 9th ସେଞ୍ଚୁରୀର, ଯଦି ପୁନର୍ନିର୍ମାଣ ବେଳେ ହେଇଥିବ ତାହେଲେ 13thରୁ 14th, ମାନେ 13ରୁ 1400 ଶତାବ୍ଦୀ ଭିତରେ ହେଇଥିବ। ତ ଅଷ୍ଟଭୁଜା ଗଣେଶଙ୍କ ପରେ ଏଠି ଅଛନ୍ତି ସହଦେବ। ଆକ୍ଚୁଆଲି ଉପରେ ପଞ୍ଚୁ ପାଣ୍ଡବଙ୍କର ଗୋଟେ ମୂର୍ତ୍ତି ଅଛି, ସେଠି ଚାରି ଭାଇ ଅଛନ୍ତି, ଆଉ ସହଦେବଙ୍କର ଓନ୍ଲି ମୂର୍ତ୍ତି ଏଠି ଅଛି। ଏପଟେ କିଛି ଦେବାଦେବୀ ଅଛନ୍ତି ସାଇଡ଼୍ରେ। ଏଇଟା ହେଲା ସେ ମନ୍ଦିର, ମୁଖ୍ୟ ମନ୍ଦିର। ଦେଖିପାରୁଥିବେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପଥର ମିଶିକି ହେଇଛି ମନ୍ଦିର। ସେମିତି ନୁହଁ ଯେ ଏଇଠୁ କଟା ହେଇକି ମନ୍ଦିର ଏଠି ବନା ହେଇଛି, ସେମିତି କିଛି ଯେଉଁ ଲୋକ କିଛି କହୁଛନ୍ତି ସେମିତି ଧାରଣା ଆକ୍ଚୁଆଲି ଭୁଲ। ଓକେ, ମୁଁ ଆପଣଙ୍କୁ ଟିକେ ସାଇଡ଼୍ ଟୁର୍ କରିଦେଉଛି। ଦେଖନ୍ତୁ, ଏପଟେ ଅଛନ୍ତି ବାମନ ଅବତାରରେ ବିଷ୍ଣୁ, କଳା ମୁଗୁନି ପଥର ଅଛି। ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଲା ମୂଷକ ଦୈତ୍ୟ ପ୍ରବେଶ ଗର୍ଭ, ଯାହାକୁ ଭଗବାନ ବିଷ୍ଣୁ ମର୍ଜରା କେଶରୀ ରୂପରେ ବା ଅବତାରରେ ଜଗିକି ବସିଛନ୍ତି। ଦେଖନ୍ତୁ, ସେଠି ହୋଲ୍ ବି ଅଛି, ଦେଖିପାରୁଛନ୍ତି ତ? ତ ଠିକ୍ ଏଇଠି ଏଇ ସାମ୍ନାରେ ଅଛନ୍ତି, ଠିକ୍ ୟା ପଛପଟେ ଅଛନ୍ତି ମନ୍ଦିର ଭିତରେ ମର୍ଜରା କେଶରୀ। ଦେଖିପାରୁଥିବେ କେମିତି ରହିଛି ଏଇଟା। ତ ଏଇଟା ସବୁ ସେଇ ଦ୍ୱାର, ମୂଷିକ ଦ୍ୱାର। ତ ଏମିତି ଦେଖନ୍ତୁ ଚାରିପଟ ଅଛି। ଏପଟେ ଅଛନ୍ତି ବରାହ ଅବତାର। ଆପଣ ଭାବିବେନି ଯେ ଏଇ ଯେଉଁ ପଥର ଅଛି, ପାହାଡ଼ ଅଛି, ସେମ୍ ପଥରରୁ ଏଇଟା ବନା ହେଇଛି, ସେମିତି ନୁହଁ। ଏଇଟା ଟୋଟାଲି ଭିନ୍ନ ପଥରରେ ହେଇଛି, ଜଣାପଡ଼ୁଛି ପୁରା ଅଲଗା ଅଲଗା ପଥର ଅଛି ଏଠି। ତା ମଝିରେ ମଝିରେ କିଛି କଳା ମୁଗୁନି ପଥରର ପାର୍ଶ୍ୱ ଦେବୀ ଦେବତା ଅଛନ୍ତି, ଯେମିତି ବରାହ ଅବତାର ଏଠି ଅଛନ୍ତି, ଦେଖିପାରୁଥିବେ। କିନ୍ତୁ ବହୁତ ପୁରୁଣା ଷ୍ଟ୍ରକ୍ଚର, ଯେମିତି ଅନୁମାନ କରାଯାଉଛି ଏଇଟା 1300ରୁ 1400 ଶତାବ୍ଦୀ ଭିତରେ ଏଟାକୁ ନିର୍ମାଣ କରାହେଇଛି, ପୁନର୍ନିର୍ମାଣ କରାହେଇଛି। ତା ପୂର୍ବରୁ ଆଉ କିଛି ଷ୍ଟ୍ରକ୍ଚର ଏଠି ଥିଲା ଆକ୍ଚୁଆଲି, କାହିଁକିନା ମନ୍ଦିର ଭିତରେ ଯେଉଁ ପିଲର ଅଛି, ଚାରିଟା ପିଲର ଅଛି, ଆପଣ ଯଦି ଏଣ୍ଟ୍ରି କରିବେ ଭିତରେ ତ ଫଟୋଗ୍ରାଫି ଏଲାଉ ନୁହଁ। ଯେଉଁ ଚାରିଟା ପିଲର ଅଛି ସିଏ ଡେଟେଡ଼ ବ୍ୟାକ୍ କରାହେଉଛି 9th century, ମାନେ 900 ଶତାବ୍ଦୀ ବେଳକୁ ସେଇଟା ତିଆରି ହେଇଥିଲା। ତାମାନେ ମୁଖ୍ୟ ମନ୍ଦିର ବି ସେଇ 900 ଶତାବ୍ଦୀ ବେଳକୁ ହିଁ ତିଆରି ହେଇଥିବ, କିନ୍ତୁ ଏଇଟା ତାର ପୁନର୍ନିର୍ମାଣ ହେଇଛି, ଯେଉଁଟାକି ପାଖାପାଖି 1300ରୁ 1400 ଖ୍ରୀଷ୍ଟାବ୍ଦ ଭିତରେ ହେଇଛି। ଓକେ, ତ ଦେଖନ୍ତୁ ଏଇଟା ହେଉଛି ଗୋଟେ ଶିଳାଲିପି ବା ରକ୍ ଇନସ୍କ୍ରିପସନ୍, ଯେଉଁଠି ଲାଗୁଛି ଯେମିତି ମନ୍ଦିର ନିର୍ମାଣକୁ ନେଇକି କିଛି ତଥ୍ୟ ରଖାଯାଇଛି। ତ ଏପଟେ ଏକ୍ଜିଟ୍ ଅଛି। ଏଠି ହନୁମାନ ଆଉ ଦେବୀ ଅଛନ୍ତି। ତ ଏଠି ଗୋଟେ ବ୍ରିଜ୍ ଅଛି, ଆପଣ ସେପଟକୁ ଯାଇପାରିବେ। ଏ ଟନେଲ୍ ଭଳିଆ ଅଛି, ତା ତଳେ ପାଣି ଯାଉଛି। ଶ୍ରୀ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୋଇଲି ବୈକୁଣ୍ଠ। ଓକେ, ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଭାବୁଛି ଫାର୍ଷ୍ଟ ପାର୍ଟକୁ ଏଇଠି ଏଣ୍ଡ କରିବି। ତ ସେକେଣ୍ଡ ପାର୍ଟରେ ଆମେ ନୃସିଂହନାଥକୁ ନେଇ ଯେଉଁ ବହୁତ ସୁନ୍ଦର ଗୋଟେ କାହାଣୀ ଅଛି ସେଇଟାକୁ ଜାଣିବା, ତା ସହିତ ଏଠି ଯେତେ ବି ସୁନ୍ଦର ୱାଟରଫଲ୍ ଅଛି ତାକୁ ବୁଲି ଦେଖିବା। ଯଦି ଆପଣଙ୍କୁ ଏଇ ପାର୍ଟଟା ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଏଇଟା ଦେଖନ୍ତୁ, ମନ୍ଦିର ପଛପଟେ ଗୋଟେ ଦ୍ୱାର ଅଛି। ଏପଟେ ତ ମନ୍ଦିର ଦ୍ୱାର ଥିଲା, ଏପଟେ ମୁଁ ଯାଇଥିଲି ମନ୍ଦିର ଭିତରକୁ, ଆପଣଙ୍କୁ ସେପଟେ ଦେଖାଉଥିଲି ମୂଷିକ ଦ୍ୱାର।
ऊपर
ଅଛି, ସେଇଟା ଅଛି ପଞ୍ଚୁପାଣ୍ଡବପୁର।